ହରେ କୃଷ୍ଣ। ଯେଉଁମାନେ ଭକ୍ତି କରୁଛନ୍ତି ନୂଆ ନୂଆ, ମୁଁ ବି ହଷ୍ଟେଲ ଲାଇଫରେ ରହୁଥିଲି, ଏଇଟା ମୋ ସହିତ ହେଇଛି। ମୁଁ ଫାଷ୍ଟ ଫାଷ୍ଟ ଉଠି ପାରୁନଥିଲି। କିନ୍ତୁ ଆପଣମାନେ ଯଦି ଭକ୍ତିରେ ଆହୁରି ଅଗ୍ରସର ହେବା ପାଇଁ ଚାହୁଁଛନ୍ତି କି ଲାଇଫରେ ଭକ୍ତି ହଉ କିମ୍ବା ପାଠ ପଢା ହଉ, ଯେକୌଣସି ବି କ୍ୟାରିୟର ହଉ, ବେସିକାଲି ଆମେ ସକାଳେ ବହୁତ ଲେଟ୍ ଯାଏଁ ଶୋଇଯାଉଛନ୍ତି। ତ ସେଥିପାଇଁ ଦେଖନ୍ତୁ, ଯଦି ବିଭୀଷଣ ଶୋଇକି ରହିଯାଇଥାନ୍ତେ, ସକାଳେ ନ ଉଠିଥାନ୍ତେ, ତାହେଲେ ହନୁମାନଜୀଙ୍କ ତାଙ୍କ ସହିତ ସାକ୍ଷାତ ହେଇପାରିନଥାନ୍ତା, ତାଙ୍କର ଉଦ୍ଧାର ହେଇପାରିନଥାନ୍ତା। ସେଥିପାଇଁ କୁହାଯାଇଛି, ଭୋରୁ ଯେ ନିଷ୍ଠା ପୂର୍ବକ ଉଠିଯାଏ, ତାର ଯଦି ଅବଶ୍ୟ କୌଣସି ଦିବ୍ୟ ମହାପୁରୁଷଙ୍କର ଦର୍ଶନ ହେଇଯାଏ, କାହିଁକି ନା ଭୋର ସମୟ ମହାପୁରୁଷ ମାନେ ବିଚରଣ କରନ୍ତି, ତାହେଲେ ତାଙ୍କର ଉଦ୍ଧାର ହେଇଯାଏ। ଯଦି ବି ତାଙ୍କର ଦର୍ଶନ ନହେଲା, କିନ୍ତୁ କାହାର ଭଜନ କୀର୍ତ୍ତନ ସେବା ମହାପୁରୁଷଙ୍କ ସାମ୍ନାରେ ବି ପଡିଯାଏ, ତାହେଲେ ବି ମଧ୍ୟ ତାର ଉଦ୍ଧାର ହେଇଯାଏ। ତ ଆପଣମାନେ ସକାଳୁ ଉଠିକି କେମିତି ଚାଣ୍ଟିଂ କରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସକାଳେ ସୂର୍ଯ୍ୟୋଦୟ ହେବାର 2 ଘଣ୍ଟା ପୂର୍ବରୁ ଉଠିବା ପାଇଁ ଟ୍ରାଏ କରନ୍ତୁ। ଉଠିଲେ ହିଁ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବେ।